ଘନ କାନନ ମଧ୍ୟେ ପଥ ବାହି ଯାନ୍ତେ। ପଶୁ ପକ୍ଷୀ ଜୀବ ଜନ୍ତୁ ତରୁ ତୃଣ ମାନେ। ନୟନ ଭରି ଦେଖନ୍ତି ସୀତାଙ୍କୁ ସେ ସ୍ଥାନେ। ଅଯୋଧ୍ୟାପୁରରୁ ପାଞ୍ଚ ଯୋଜନ ଆସିଲେ। ଆଳସ୍ୟ ପାଇ ଜାନକୀ ଲକ୍ଷ୍ମଣେ କହିଲେ।
ଅଯୋଧ୍ୟା ରହିଲା ଦୂରରେ, ରଥ ଆଗକୁ
ମା।
ବନ ଶୋଭା ଅତୀତ କଥା ମନେ ପଡ଼ି।
ମା।
କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ହୋଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ହେ, ହୋଇଲା ମାତାଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିଣ ଯିବାକୁ। ଜଣେ ନ ଚଳେ ପାଦ ପାଦେ ଯେ ଆଗକୁ ହେ, ପାଦେ ଯେ ଆଗକୁ। ଚାଖିଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ହେ ଦୋଷ ଗୋ, ତିଳେ ହେ ଦୋଷ। ପୁଣି କରମାକୁ ନିନ୍ଦି କାନ୍ଦେ ସୌମିତ୍ରୀ। ପାଇଁ ବିଧାତା ଦେଲୁ ଏଡ଼େ ଯେ ବିପତ୍ତି ହେ, ଏଡ଼େ ଯେ ବିପତ୍ତି। ଇଏ ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା। ଏହି ସମୟରେ ଏକ ପତ୍ର ଲେଖି କରି ଥୋଇଯିବି ତାଙ୍କରି ପାଶରେ, ତାଙ୍କରି ପାଶରେ।
ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଶରରେ ଧରି। ପ୍ରଭୁ ତୁମକୁ ଅବତର କରିଲେ, ତୁମ ସଙ୍ଗତରେ ମତେ ପେଶିଲେ। ମାତ ନ ଧରିବ ମୋର ଦୋଷ, ମୁହିଁ ତୁମର ଅଟଇ ଗୋ ଦାସ। ପଥ ପଚାରିବି ତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ନିଦ୍ରାରୁ ଉଠି ପଢ଼ିବ ଏ ପତ୍ର। ପତ୍ର ପଢ଼ି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା, ଅଭିଶାପ ଦେବ ଏଇ ଲକ୍ଷ୍ମଣ।
ବେଙ୍ଗ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣକେ ଆନ, ପୃଥିବୀ କ୍ଷଣ କ୍ଷଣକେ ଆନ। ସୀତାଙ୍କୁ ନ କହି ବନସ୍ତରେ ଛାଡ଼େ, ସୀତାଙ୍କୁ ନ କହି ବନସ୍ତରେ ଛାଡ଼େ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ।
ସତୀ ତାଙ୍କୁ ଛୁଅନା, ସୀତା ମହାସତୀ ତାଙ୍କୁ ଛୁଅନା, ସୀତା ସତୀ ତାଙ୍କୁ ଛୁଅନା। ତନୁ ଆସତେ ଦେବୀ ପଡ଼ିଥିଲେ ଶୋଇ, ଶୀତଳ ବାତ ବାଜନ୍ତେ ଗାଢ଼ ନିଦ୍ରା ଯାଇ। ଉଠିଲେ ବୈଦେହୀ